ଫେବୃଆରୀ 7ରୁ ଫେବୃଆରୀ 14 ପ୍ରେମ ସପ୍ତାହ ପାଳନ୍ତି ପ୍ରେମୀ ଯୁଗଳ। Rose day, propose day, chocolate day, teddy day, promise day, hug day, kiss day ଏବଂ ଶେଷରେ ଭାଲେଣ୍ଟାଇନ୍ସ ଡେ। ଏହି ସବୁ ଦିନ ଗୁଡ଼ିକରେ ନିଜର ପାର୍ଟନର ସହ ସମୟ ବିତାନ୍ତି ପ୍ରେମିକ ପ୍ରେମିକା। କିସ୍ ଡେ ଜୁଲାଇ 6 ଏବଂ ଭାଲେଣ୍ଟାଇନ୍ ସପ୍ତାହ ଫେବୃଆରୀ 13 ତାରିଖକୁ ପାଳନ କରାଯାଏ। ଏହି ଦିନ ଆମେ ଆମ ପ୍ରେମ, ବାପା ମା, ସାଙ୍ଗସାଥି, ଭାଇ ଭଉଣୀଙ୍କୁ କିସ୍ କରି ତାଙ୍କ ପ୍ରତି ଥିବା ଭଲ ପାଇବାକୁ ପରିପ୍ରକାଶ କରିଥାଉ। ଏହାଦ୍ୱାରା ସମ୍ପର୍କ ନିବିଡ଼ ହୋଇଥାଏ। ହେଲେ ଆପଣମାନେ ଜାଣିଛନ୍ତି କି କିସ୍ କଲେ ଆମର ଫାଇଦା କ'ଣ ହୁଏ? ତାହେଲେ ଆସନ୍ତୁ ଜାଣିବା କିସ୍ର କିଛିଟା ଫାଇଦା ବିଷୟରେ। କିସ୍ କରିବା ଦ୍ୱାରା ପରସ୍ପର ମଧ୍ୟରେ ପ୍ରେମ ସମ୍ପର୍କ ଅଧିକ ମଜବୁତ ହୋଇଥାଏ। ସୁଖ ଓ ସକାରାତ୍ମକ ଶକ୍ତି ଜାଗ୍ରତ ହୋଇଥାଏ। ଏହାଦ୍ୱାରା ମୋଟାପଣ ବି ଦୂର ହୋଇଥାଏ। ଆମେରିକାର ଲୁଇସଭିଲେ ୟୁନିଭର୍ସିଟିରେ ହୋଇଥିବା ଏକ ଅଧ୍ୟୟନରୁ ଏହା ଜଣାପଡ଼ିଛି ଯେ କିସ୍ କରିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ହୋଇଥାଏ। ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବା ସହ ମଧୁରତା ବଢ଼ିଥାଏ। ଅନେକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଏହାଦ୍ୱାରା ମୁହଁ, ବେକ, ଜଲାଇନ୍ର ଟୋନ୍ ଭଲ ରହିଥାଏ। ମୁହଁର ସୁନ୍ଦରତା ମଧ୍ୟ ବଢ଼ିଥାଏ। ଯେତେବେଳେ ଆପଣ ଆପଣଙ୍କ ପାର୍ଟନରକୁ କିସ୍ କରନ୍ତି, ସେତେବେଳେ ଶାରୀରିକ ଓ ମାନସିକ ସ୍ତରରେ ବହୁ ଫାଇଦା ହୋଇଥାଏ। ବିଶେଷଜ୍ଞମାନଙ୍କ କହିବା ମୁତାବକ ପାର୍ଟନରକୁ 1 ମିନିଟ୍ କିସ୍ କରିବା ଦ୍ୱାରା ଶରୀରରୁ 2ରୁ 6 କ୍ୟାଲୋରି କମ୍ ହୋଇଥାଏ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ଶରୀରରେ ଆଣ୍ଟିବଡି ନିର୍ଗତ ହୁଏ, ଯାହାଦ୍ୱାରା ବ୍ୟାକ୍ଟେରିଆ ନଷ୍ଟ ହୋଇଥାଏ। କିସ୍ ହାର୍ଟ ଆଟାକ୍ର ସମ୍ଭାବନାକୁ ମଧ୍ୟ କମ୍ କରିଥାଏ। ଏହାଦ୍ୱାରା ଆଡ୍ରେନାଲିନ୍ ନାମକ ହରମୋନ ନିର୍ଗତ ହୁଏ, ଯାହା ହାର୍ଟକୁ ସୁସ୍ଥ ରଖେ। ସବୁଠାରୁ ବଡ଼ କଥା ଯେ କିସ୍ କରିବା ଦ୍ୱାରା ବ୍ଲଡ ପ୍ରେସର କମ୍ ହୋଇଥାଏ। ପାର୍ଟନରମାନେ ଯେତେବେଳେ ଉଭୟ ଉଭୟଙ୍କୁ କିସ୍ କରନ୍ତି, ସେତେବେଳେ ହାପି ହରମୋନ ମାନେ ସେରୋଟୋନିନ୍, ଡୋପାମାଇନ୍ ନିର୍ଗତ ହୁଏ, ଯାହାଦ୍ୱାରା ମୁଡ୍ ଭଲ ରୁହେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।